ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ଉପରେ ଇଟା ଲଦିଦେଲା ଜନ୍ମିତ ପୁଅ। କଥାଟା ଅବିଶ୍ୱାସ ହେଉଥିଲେ ବି କିନ୍ତୁ ସତ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦଶରଥପୁର ବ୍ଲକ ଦତ୍ତପୁର ଗ୍ରାମରେ। ସାମାନ୍ୟ କିଛି ଜମି ପାଇଁ ଯେଉଁ ମା ତାକୁ ଗର୍ଭରେ ଧରି ଅନେକ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଥିଲା, ତାକୁ ବୁଢ଼ୀ ବୟସରେ ସେବା କରିବା ପରିବର୍ତ୍ତେ ତା ଉପରେ ଇଟା ପଥର ଲଦି ନିର୍ଯାତନା ଦେଇଛି ପୁଅ। ସୂଚନା ଅନୁଯାୟୀ, ମାଟିରାଣୀ ବେହେରାଙ୍କ ପୁଅ ଜଗୁଲୁ ବେହେରା ଆଉ ବୋହୂ ମିଶି ଜମିବାଡ଼ି ପାଇଁ ବୁଢ଼ୀ ମା ଉପରେ ଅତ୍ୟାଚାର କରିବା ସହ ତା ଉପରେ ନିର୍ମମ ଭାବରେ ଇଟା ଲଦି ଦେଉଥିବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି। ଆଉ ଯିଏ ଦେଖୁଛି ଧିକ୍କାର କରୁଛି ଆଉ କହୁଛି, ଏଭଳି ପୁଅ ମା ପେଟରୁ ନ ମରିଯାଇ ଜନ୍ମ ହେଲା କାହିଁକି? ଅଭିଯୋଗ ପରେ ଏକ କେସ୍ ରୁଜୁ ହୋଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କେସ୍ ନମ୍ବର 215/22ରେ ଦଫା 341, 323, 294, 506 ଏବଂ 34 ଆଇପିସିରେ ଏକ ମାମଲା ରୁଜୁ କରି ଆଜି ସକାଳେ ମଙ୍ଗଳପୁର ପୋଲିସ ପୁଅ ରଘୁନାଥ ବେହେରା ଏବଂ ବୋହୂ ମଧୁସ୍ମିତାକୁ ଗିରଫ କରିଛି।
କାଲି ଆପଣଙ୍କ ପୁଅ ଆପଣଙ୍କ ଉପରେ ଇଟା ଲଦି ଦେଇଥିଲା?
ପୁଅ।
ଆଜ୍ଞା।
ଥାନାକୁ 4-5 ଥର ନେଲାନି ନା ସେ କିଏ।
କାଲି ଇଟା ଲଦି ଦେଇଥିଲା ଆପଣଙ୍କ ଉପରେ ମାରିକି?
ହଁ।
କଣ ପାଇଁ ମାରିଲା?
କିଛି ନାହିଁ ବା, ସେ ପୁଅ ସେଠି କରିଛି ବୋଲି ଗଲା ସେଠି, ଯେ ସେ କରିଛି ସେଠି ପାଟି ବନ୍ଦ କରିଛି। ବଡ଼ ପୁଅକୁ ମାରିବ ବୋଲି ତାହେଲେ କରିଥିଲା। ବଡ଼ ପୁଅ ଟିକେ ଆସିଥିଲେ ସେ ମାରିଥାନ୍ତି ସମସ୍ତେ। ବଡ଼ ପୁଅ ଏକୁଟିଆ ବୋଲି ଆଇଲାନି। ଆଉ ଟିକେ ଥିନା କାଲି ମରଡ଼ ହେଇଥାନ୍ତା ପରଦିନ। କେହି ନାହାନ୍ତି, ଏକୁଟିଆ ପୁଅ। ସେଇ ନେଇ ପୁଅ ଆଇଲା ସେଇ।
କାରଣ କଣ? କଣ ପାଇଁ ଝଗଡ଼ା ହଉଛି?
ଝଗଡ଼ା ହେଉଛି ଏଇ ଜାଗା ନାଗି। ସେ ରାସ୍ତାରେ ଚାଲିମୁନୁ, ଏଇ ବାଟେ ଆମେ ଯିମୁ, ବୁଝିଲୁ? ତିନି ବଖରା ନେ ହେଇଛି ଆମେ 2 ବଖରା ସବୁ ଫିଟାକୁ ଜଲସା। ସେ କହୁଛି ଆମେ ସେଠି ଯିମୁନୁ, ସେ ସାନା ପାଖରେ ଆମେ ଯିବୁ। ଆରେ ସାନା ପାଖରେ ବାଡ଼ ଦିଆଲ ବଇଛି କୋଉଠୁ ବା। ପୁଲିସ କହିଲେ ତମ ଦିଆଲ ବଇ ତାର ସିଆଡ଼େ, ତମ ଦିଆଡ଼େ। ମୁଁ ଯାଇଥିଲି ଯେ ଗାଁ ଧର ବାବୁ ଘରେ ଆସିକି ଛିଡ଼ା ହେଇକି ବୋଉକୁ ମାଗୁଛି ଟିକେ ବାଡ଼େଇଛି ତାଟିଆ ଗାଧେଇ ଯିମି ବୋଲି। ଆସିକି ସବୁ ଇଟା ପକେଇଲା। କିଏ ବେ କହିଲା, ଏଇ ଉଠ ଉଠ, ଖୋପାଡ଼ି ଦେବି, ଗୋଡ଼େଇ ଦେବି ପୁଅ। ଆଉ ତା ପୁଅ ଭାର୍ଯ୍ୟା କହିଲା, ଖୋପାଡ଼ି ଦେ, ଗୋଡ଼େଇ ପକା।
ଆପଣଙ୍କୁ?
ହଁ, ତା ଖୋପାଡ଼ି ଦେ, ଖୋପାଡ଼ି ଦେ, ଇଏ କରେ ଏମିତି ତା ଭାର୍ଯ୍ୟା କହିଲା। ଯେମିତି ତା ପୁଅ ପକେଇଲା, ମୁଁ ଖୋପାଡ଼ି ଦେନି।
ଆପଣ ସେ ପୁଅ ନାଁ କଣ?
ପୁଅ ନାଁ ହେଉଛି ରଘୁନାଥ ବେହେରା।
ଆପଣ ତାକୁ ଜନ୍ମ କରିଥିଲେ, ବଡ଼ କରିଛନ୍ତି, ଖାଇବା ପିଇବାକୁ ଦିଏ ଆପଣଙ୍କୁ?
ଜମା ପାଣି ଅଲଣା ପାଣି ନୁହଁ, ଅଲଣା ପାଣି ନୁହଁ।
ଓଲଟା ଆପଣ ଜନ୍ମ କରିଥିଲେ, ବଡ଼ କରିଥିଲେ, ଆପଣଙ୍କର ଇଟା ଲଦିକି ମାରିଲା?
ହଉ, ସେଇ ଉପର ବାଲା ଜାଣେ।
ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।